ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଆମେ ଦେଖିବା ଆମ ଗାଁରେ ପିଲାମାନେ କେମିତି କ'ଣ ଗଣେଶପୂଜା ଆୟୋଜନ କରୁଛନ୍ତି, କେମିତି କ'ଣ ମଜାମସ୍ତି ଚାଲିଛି। ତ ଚାଲନ୍ତୁ ଦେଖିବା।
ଏ ହେଉଛି ଆମ ଗାଁ ଛକ, ପଛରେ ରହିଲା ଆମର ହାଟ, ମାର୍କେଟ ରହିଲା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଗାଁ ଦେଖିବା। ତ ଭିଡ଼ିଓଟା ସ୍ପିଡ଼ କରିବାର କାରଣ ହେଉଛି କି ଆମର ଗାଁଟା ବହୁତ ବଡ଼ ଗାଁ, ଆଉ ଯଦି ମୁଁ ଏଭଳି ସ୍ପିଡ଼ ନ କରିବି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଚାଲନ୍ତୁ, ପ୍ରଥମ ଗଣେଶ ଠାକୁର ଆସିଗଲେଣି, ଦେଖିନେବା। ଛୋଟ ପିଲାମାନେ ମିଶିକିରି କରିଛନ୍ତି, ବଢ଼ିଆ ମଜାରେ। ଦେଖନ୍ତୁ, ଦେଖିପାରୁଥିବେ। ତ ଚାଲନ୍ତୁ ନେକ୍ସଟ ଗଣେଶ ଠାକୁର ଦେଖିବା, ତା ସହିତ ଗାଁ ବି ବୁଲି ନେବା। ଆମ ଗ୍ରାମ ଦେବତୀ ପାଖରେ ପିଲାମାନେ କରିଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ହଁ ବା, ତିଥି ଚେଞ୍ଜ ହେଲା।
ନନା ବି ଆସିଯାଇଛନ୍ତି, ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ, ଦେଖିପାରୁଥିବେ।
वक्रतुंड महाकाय सूर्यकोटि समप्रभ।
ଚାଲନ୍ତୁ ଆଗକୁ ଯିବା, ଆଉ କେଉଁଠି ଏସବୁ ଦେଖିନେବା। ଏଇଟା ହେଉଛି ଆମର ହନୁମାନ ଠାକୁର। ଏଠି ବାଁ ପଟେ ସ୍କୁଲ। ତ ଆଗେ ସ୍କୁଲକୁ ଯିବା, ସ୍କୁଲରେ ଦେଖିବା କେମିତି କ'ଣ ପୂଜା ହେଉଛି। ତ ଏବେ ଆମେ ସ୍କୁଲ ଭିତରେ ପହଞ୍ଚିଗଲେ, ଦେଖିପାରୁଥିବେ ପିଲାମାନେ ସବୁ। ନନା ବି ଆସିଯାଇଛନ୍ତି, ସାର୍ ବି ବସିଛନ୍ତି କର୍ତ୍ତା ହିସାବରେ। ମୁଁ ବି ଟିକେ ଯାଇକିରି ପିଲାମାନଙ୍କ ସହିତ ବସି ପଡ଼ିଲି, ଦେଖିପାରୁଥିବେ। ତ ତା ମଧ୍ୟରେ ପ୍ରାର୍ଥନା କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲା। ପିଲା ପ୍ରଥମେ ପ୍ରାର୍ଥନା କଲେ, ପ୍ରାର୍ଥନା ସରିଲା ବେଳେ ପୂଜା ଆରମ୍ଭ ହେବ। ପ୍ରାର୍ଥନା ହେବା ସହିତ ପୂଜା ବି ଚାଲିଛି ଗଣପତି ବାବାଙ୍କର। ଦିଦିମାନେ, ସାର୍ମାନେ ଆସି ବସୁଛନ୍ତି ଜଣ ଜଣ କରିକି, ଆଉ ପିଲାମାନେ ବି ଆସିକିରି ବସୁଛନ୍ତି। ଦେଖିପାରୁଥିବେ ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ଏକ୍ସାଇଟେଡ଼ ଅଛନ୍ତି, କେମିତି ଠାକୁର ପୂଜା କରୁଛନ୍ତି। ଆଜି ସ୍କୁଲରେ ତ ପାଠପଢ଼ା ନାହିଁ, ମଜାମସ୍ତି, ସେଥିପାଇଁ ବହୁତ ଖୁସି, ବୁଲାବୁଲି ଚାଲିଛି ପିଲାଙ୍କର। ତ ଚାଲନ୍ତୁ, ସ୍କୁଲ ଭିଡ଼ିଓ ହେଇଗଲା, ଏବେ ଯିବା ଟିକେ ଗାଁ ବୁଲିବା, ଆଉ ସବୁ କେଉଁଠି ହେଇଛି ଠାକୁର ଦେଖିନେବା। ତ ଆମେ ଏପଟକୁ ବି ଯିବା, ଏଇଟା ଆମର ଖମାର ସାହି। ତ ଆଗେ ପ୍ରଥମେ ଆମେ ଗାଁ ବୁଲି ନେବା ସିଧାରେ, ତାପରେ ଯେଉଁଠି ଅଛି ଆମେ ଯିବା। ତ ଆମେ ଏଠି ମଣ୍ଡପ ପାଖରେ ପହଞ୍ଚିଗଲେ। ଏ ଆମ ଗାଁର ମଣ୍ଡପ କୁହାଯାଏ। ମଣ୍ଡପ ପିଲାମାନେ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ଏବେ କଳସ ଯାତ୍ରା ତାଙ୍କର ଆରମ୍ଭ ହେଇଛି, କଳସ ନେଇକି ଯିବେ। ତ ଚାଲନ୍ତୁ ଆମେ ବି କଳସ ଯାତ୍ରାରେ ଟିକେ ସାମିଲ ହେଇଯିବା ଆଉ ଭଗବାନଙ୍କର ଆଶୀର୍ବାଦ ଟିକେ ନେଇଯିବା। ଜୟ ଗଣପତି ବାବା। ଏବେ ପିଲାମାନେ କଳସ ବୁଡ଼େଇ ସାରି ପୂଜା କରୁଛନ୍ତି। କଳସ ପୂଜା ସରିଲା ପରେ ବାହାରିବେ। ପିଲାମାନେ ବହୁତ ଆନନ୍ଦର ସହିତ ଗଣପତି ବାବାକୁ କଳସ ମାଧ୍ୟମରେ ଆଣିକିରି ଆସୁଛନ୍ତି। ଠାକୁରଙ୍କର ଆଖି ଖୋଲା ହେବ ଏବଂ ପୂଜା ହେବ। ତ ପିଲାମାନେ ଆସି ପହଞ୍ଚିଗଲେଣି। ଏବେ କଳସ ଆଣିକିରି ପହଞ୍ଚିବେ। କଳସ ବସି ସାରିଲା ପରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ।
महाकाय सूर्यकोटि समप्रभ निर्विघ्नं कुरु मे
କଳସ ବସି ସାରିଛି, ନନା ବି ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିବେ। ତ ଚାଲନ୍ତୁ ଆମେ ଆଉ ଅଲଗା ଗାଁର ଯେତେକ ଠାକୁର ଦେଖିନେବା। ଆକ୍ଚୁଆଲି ଦିନରେ ଭିଡ଼ିଓଟି ମୁଁ କରିଛି, କାରଣ ରାତିରେ ତ ସବୁ ଆମ ଗାଁରେ ପୂଜା ହୁଏ, ଦିନରେ ତ ମୁହଁ ଖୋଲା ହୁଏନି, ସେଥିପାଇଁ। ତ ଚାଲନ୍ତୁ ଦେଖିନେବା ଆଉ ଠାକୁର ସବୁ।
देवा हो देवा गणपति देवा, तुमसे है बढ़कर कौन स्वामी, तुमसे है बढ़कर कौन। देवा हो देवा गणपति देवा, तुमसे बढ़कर कौन।
ତ ଏବେ ଚାଲନ୍ତୁ ପୁଣି ଆଗକୁ ଯିବା, ଆଉ।
ଆହୁରି ଠାକୁର, ବହୁତ ଠାକୁର ଅଛି ଦେଖିବାକୁ। ଏ ଆମର ଛକରିଆ। ବାସ୍। ଦେଖିପାରୁଥିବେ, ଭଜନ କାର୍ଯ୍ୟକ୍ରମ ପୁରା ଜୋର ଜବରଦସ୍ତ ଚାଲିଛି।
देवा हो देवा गणपति देवा, तुमसे है बढ़कर कौन, स्वामी तुमसे है बढ़कर कौन।
ଚାଲନ୍ତୁ ଆଗକୁ ଯିବା, ଠାକୁର ଦେଖିବା। ଦେଖିପାରୁଥିବେ, ପିଲାମାନେ ପୁରା ଡ୍ୟାନ୍ସ କରୁଛନ୍ତି ପୁରା ବାଜାର ତାଳେ ତାଳେ, ବହୁତ ଖୁସି ଅଛନ୍ତି। ତ ଚାଲନ୍ତୁ ଠାକୁରଙ୍କୁ ଦେଖିନେବା।
और तुम्हारे भक्त जनों में हमसे है बढ़कर कौन, हाँ हमसे है बढ़कर।
ଚାଲନ୍ତୁ ଏବେ ଦେଖିନେଲେ, ଆଉ ଅନ୍ୟ ଜାଗାରେ ଦେଖିବା।
ତମର କଣ ବାଡ଼େଇବା କାହା ପାଇଁ ବାଡ଼ଉନାହାନ୍ତି?
ତ ଚାଲନ୍ତୁ ଆଗକୁ ଯିବା, ଆହୁରି ଠାକୁର ଦେଖିବାର ଅଛି। ଏଠି ନନା ପୂଜା କରୁଛନ୍ତି, ଦେଖିପାରୁଥିବେ, ହୋମ ହେଉଛି, କର୍ତ୍ତା ବସିଛନ୍ତି, ପୂଜା ଚାଲିଛି। ସ୍କୁଲ ପରେ ପରେ ଯେଉଁ ଆମେ ପ୍ରଥମେ ଛାଡ଼ିକି ଯାଇଥିଲେ କି ଆଗରୁ ଆସିଲେ ପଛରେ ଦେଖିବାକୁ, ତ ଏ ସେଇ ଜାଗା ଦେଖିପାରୁଥିବେ, ପିଲାମାନେ ପୁରା ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ ଠାକୁରଙ୍କୁ ଦେଖିନେବା।
अद्भुत रूप ये काया भारी, महिमा बड़ी है दर्शन की। बिन मांगे पूरी हो जाए जो भी चाहो मन की।
ଏ ଥିଲା ଆମ ଗାଁରେ ହେଉଥିବା ସମସ୍ତ ଜାଗାର ଗଣେଶ ପୂଜାର ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।